ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ସନ 2024 ମସିହାର ସେପ୍ଟେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ତୁଳା ରାଶି, ମାସଟି କେମିତି କଟିବ, ଦିନ କେମିତି କଟିବ, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଲଗ୍ନ ବି ତୁଳା, ଅନ୍ୟଥା ନାମ ରାଶିରେ ବି ତୁଳା, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ, ଏ ସେପ୍ଟେମ୍ବର ମାସରେ 1 ସେପ୍ଟେମ୍ବର ଠାରୁ 16 ସେପ୍ଟେମ୍ବର ମଧ୍ୟରେ ବେପାର ବାଣିଜ୍ୟ କ୍ଷେତ୍ରରେ ଟିକେ ସୁଧାର ଦେଖାଦେବ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରିବା। କିଛି ଆପଣ ଗଭର୍ଣ୍ଣମେଣ୍ଟ ଟେଣ୍ଡର ଭରିବାର ଅଛି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଧ୍ୟାନ ନ ଦେବେ, ନିଶ୍ଚିତ ରୂପରେ ଆପଣ ହଇରାଣ ହେଇପାରନ୍ତି। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। କାହାରି ସହିତ କଳହ କରିବା ଉଚିତ ନୁହେଁ। କୌଣସି ପ୍ରେମ ସମ୍ବନ୍ଧିତରେ ବିଲକୁଲ ତର୍କ ବିତର୍କ କରିବା ଉଚିତ ନୁହେଁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଜଳ ସମ୍ବନ୍ଧିତ ରୋଗରେ ମଧ୍ୟ ପୀଡ଼ା ଦେଖା ଦେଇପାରେ ଏବଂ କୌଣସି କାର୍ଯ୍ୟ କରିବା ପୂର୍ବରୁ ଥରେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବଡ଼ ଭାଇ ଭଉଣୀ ହୁଅନ୍ତୁ, ଅନ୍ୟଥା ସାନ ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ଠାରୁ କିଛି ପ୍ରାପ୍ତ କରିବାର ଅଛି ଶ୍ରଦ୍ଧା ଆଦର ଦ୍ୱାରା। ଧର୍ମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଈଶ୍ୱରଙ୍କ ଦ୍ୱାରା କୃପା ମଧ୍ୟ ପ୍ରାପ୍ତି ହେବ। ମନୋକାମନା ପୂର୍ତ୍ତି ଦେଖାଦେବ। 16 ତାରିଖ, ସେପ୍ଟେମ୍ବର ମାସ 16 ତାରିଖ ସନ୍ଧ୍ୟା ପରଠାରୁ 30 ତାରିଖ ମଧ୍ୟରେ ସାବଧାନ ଟିକେ ରହିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ରାସ୍ତାଘାଟ ଯିବା ଆସିବା ସମୟରେ ଟିକେ ସାବଧାନ ରହିବେ। ଜନ୍ତୁ ଜନ୍ତା ଏବଂ ଗୋଡ଼ରେ କୌଣସି ଆଘାତ ଆସିବାର ସମ୍ଭାବନା ଦେଖାଦଉଛି ବା କୌଣସି କ୍ଷେତ୍ରରେ ପଡ଼ିଯାଇପାରନ୍ତି, ଟିକେ ସାବଧାନ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ, ଅନ୍ୟଥା ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା, ଧୋକେବାଜ, ବଦନାମ ହେବାର ସମ୍ଭାବନା ଦେଖାଦଉଛି। ଶତ୍ରୁ ଭୟ ଦେଖାଦେବ। ଋଣ ନିଅନ୍ତୁ ନାହିଁ। ଏ ସମୟରେ ଯଦି ଋଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଋଣ ଦ୍ୱାରା ଆପଣ ଅଧିକ ପୀଡ଼ା ଏବଂ ସମସ୍ୟା ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ତାହେଲେ ଯଦି କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ବିଲକୁଲ ଦୂରେଇ ରହିବା ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ହଉ ବା କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଆପଣ ଚିନ୍ତା ରହିବେ। ହସ୍ପିଟାଲରେ ଖର୍ଚ୍ଚ ହେବାର ପଇସା ସମ୍ଭାବନା ଦେଖାଦେଉଛି। ଅନ୍ୟଥା କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ ଦୁଃଖୀ ଏବଂ ପୀଡ଼ା ପାଇବେ। ଟିକେ ଧ୍ୟାନ ଦେବେ। ରାତ୍ର ସମୟରେ ଲମ୍ବା ଟୁର୍ ଆଣ୍ଡ ଟ୍ରାଭେଲ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ନିଶା ଦ୍ରବ୍ୟ ସେବନ କରି କେବେ ଟୁର୍ ଆଣ୍ଡ ଟ୍ରାଭେଲ କରିବେନି। ଯୋଉ ଭାଇମାନେ ଡ୍ରାଇଭିଂ କରୁଛନ୍ତି, ସ୍ପେସିଫିକ ରାତ୍ର ହଉ ଚାହେ ଦିବସ ହଉ, ଟିକେ ଭାବିଚିନ୍ତି କରିବେ। ଭଲେ 2 ଘଣ୍ଟା ପରେ ପହଞ୍ଚିବେ, ଜଲ୍ଦବାଜି କରିବା ଉଚିତ ନୁହେଁ। ଘଣ୍ଟାକ ଭିତରେ ରାସ୍ତା କଭର କେବେ କରନ୍ତୁନି, କାରଣ ସ୍ୱାସ୍ଥ୍ୟରେ ହାନିକାରକ ଦେଖା ଦେଇପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ଶୁଭ ମଙ୍ଗଳମୟ କରିବାକୁ ଗଲେ କଣ ଉପାୟ ଅଛି? ପ୍ରତ୍ୟେକ ଦିନ ସ୍ନାନ ପରେ ଏକ ଲୋଟା ଜଳରେ ରକ୍ତ ଚନ୍ଦନ, ଘୃତ ପକାଇ, ଘିଅ ଟିକେ ପକେଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଜବା ପୁଷ୍ପ ଦାନ କରନ୍ତୁ, ୟାନି ମନ୍ଦାର ଫୁଲଟି ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ନିଜର ପିତାମାତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ରବିବାର, ଗୁରୁବାର, ଶନିବାର ବିଲକୁଲ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଏହାଦ୍ୱାରା ମାସଟି ଉତ୍ତମ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ତୁଳରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା।